ନମସ୍କାର ଭାଇମାନେ, ଆଜି ହେଉଛି ମେ' ୭। ଆଜିକୁ ଠିକ୍ ବର୍ଷକ ତଳେ ଭାରତୀୟ ବାୟୁସେନା ପାକିସ୍ତାନ ଭିତରେ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା। ପହଲଗାମର ସେହି ପ୍ରତିଶୋଧ ଅପରେସନ୍ ସିନ୍ଦୂର। ଏପ୍ରିଲ 22, 2025ରେ ପହଲଗାମରେ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ଟିଆର୍ଏଫ୍ ଆତଙ୍କବାଦୀମାନେ ହତ୍ୟା କରିଥିଲେ। ସେହି ରକ୍ତର ପ୍ରତିଶୋଧ ନେବା ପାଇଁ ଭାରତୀୟ ସେନା ମେ' ୬ ଏବଂ ୭ର ମଧ୍ୟରାତ୍ରିରେ ପାକିସ୍ତାନର ୯ଟି ସ୍ଥାନରେ ସଠିକ୍ ଲକ୍ଷ୍ୟଭେଦ କରି ଆତଙ୍କୀ ଆଡ୍ଡାକୁ ଧୂଳିସାତ୍ କରିଦେଇଥିଲେ। ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୌର ସନ୍ଧ୍ୟା କାର୍ଯ୍ୟକ୍ରମରେ ସେହି ବୀର ଯବାନମାନଙ୍କର ସାହସକୁ ଆଜି ସଲାମ କରୁଛନ୍ତି। ପାକିସ୍ତାନର ୯ଟି ସ୍ଥାନରେ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରି ଭାରତ ପ୍ରମାଣ କରିଦେଇଥିଲା ଯେ ଆମେ ଘରେ ପଶି ମାରି ଜାଣି। ସେନାର ସାହସ ଉପରେ କାହାର ବି ସନ୍ଦେହ ନାହିଁ। ହେଲେ କିଛି ପ୍ରଶ୍ନ ଅଛି ଯାହା ଆଜି ବି ପଚାରିବା ଜରୁରୀ। ଯେତେବେଳେ ଆମ ସେନା ପାକିସ୍ତାନକୁ ଶେଷ କରିବାକୁ ପ୍ରସ୍ତୁତ ଥିଲେ, କାହିଁକି ଆମେ ଯୁଦ୍ଧ ମଝିରୁ ଅଟକାଇ ଦେଲୁ? କେବଳ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ କି ଏୟାର ଷ୍ଟ୍ରାଇକ୍ କ'ଣ ସମାଧାନ? ଆତଙ୍କବାଦୀର ମୂଳକୁ ଉତ୍ପାଟନ ନ କରି ଆମେ କାହିଁକି ଯୁଦ୍ଧକୁ ଅଧାରେ ବନ୍ଦ କରିଦେଲେ? ସବୁଠୁ ବଡ଼ କଥା, ପହଲଗାମ ପରି ସୁରକ୍ଷିତ ସ୍ଥାନରେ ଆତଙ୍କବାଦୀମାନେ ପ୍ରବେଶ କେମିତି କଲେ? ଏହା କ'ଣ ଆମ ଏକ ସୁରକ୍ଷା ବ୍ୟବସ୍ଥାର ବଡ଼ ତ୍ରୁଟି ନୁହଁ? ସୌର ସନ୍ଧ୍ୟା ପାଳନ ହେବ, କିନ୍ତୁ ଶାନ୍ତି ସେତେବେଳେ ଆସିବ ଯେତେବେଳେ ପାକିସ୍ତାନ ମାନଚିତ୍ରରୁ ଆତଙ୍କବାଦୀମାନଙ୍କର ଚିହ୍ନ ବର୍ଣ୍ଣ ବି ରହିବନି। ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ସରକାରଙ୍କୁ ଯୁଦ୍ଧ ଜାରି ରଖିବାର ଥିଲା? କମେଣ୍ଟ ମାଧ୍ୟମରେ ଜଣାନ୍ତୁ।